ଭାଇଚାରା ସହର କଟକରେ ବଦନାମ ହେଲେ ମୁଖ୍ୟମନ୍ତ୍ରୀ। ଐତିହାସିକ ବାଲିଯାତ୍ରାରେ ଲଜ୍ଜିତ ହେଲେ ମୋହନ ମାଝୀ। ହଁ ଦର୍ଶକ ବନ୍ଧୁ, କେବେ କୌଣସି ମୁଖ୍ୟମନ୍ତ୍ରୀ କଟକର ଐତିହାସିକ ବାଲିଯାତ୍ରାରେ ବଦନାମ ହୋଇନଥିଲେ। ପ୍ରଥମ ଥର ପାଇଁ ମୋହନ ମାଝୀ, ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ, ବଦନାମ ହେଲେ, ଲଜ୍ଜିତ ହେଲେ। ହେଲେ ଏ ବଦନାମ କରିବା ପଛରେ ରହିଛି କାହାର ହାତ? ଏ ବଦନାମ କାହିଁକି ଓ କିଏ ମୋହନକୁ ଜାଣିଶୁଣି ବଦନାମ କରୁଛି, ତାକୁ ନେଇ ବଢ଼ିଛି ଚର୍ଚ୍ଚା ଆଉ ରାଜନୀତି ମଧ୍ୟ ଦେଖିବାକୁ ମିଳୁଛି। ଐତିହାସିକ ବାଲିଯାତ୍ରାରେ ଏଥର ଦେଖିବାକୁ ମିଳିଛି ବିଭ୍ରାଟ ପରେ ବିଭ୍ରାଟ। ଜଣଙ୍କର ଜୀବନ ମଧ୍ୟ ଚାଲିଯାଇଛି। ଏକ ଛାତ୍ରର ଇଲେକ୍ଟ୍ରିକ୍ ସକ୍ ଯୋଗୁଁ ଜୀବନ ମଧ୍ୟ ଯାଇଛି। ଏମିତିକି ମୁଖ୍ୟମନ୍ତ୍ରୀଙ୍କ ନାଁ ମଧ୍ୟ ଯେଉଁ ନିମନ୍ତ୍ରଣ ପତ୍ର ଥିଲା ଭିଭିଆଇପି ମାନଙ୍କ ପାଇଁ, ସେଥିରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ନାଁ ନଥିଲା। ଆଉ ଓଡ଼ିଶାର ଲୋକପ୍ରିୟ କଣ୍ଠଶିଳ୍ପୀ ଅସୀମା ପଣ୍ଡାଙ୍କୁ ମଧ୍ୟ ମଞ୍ଚ ଉପରୁ ଲଜ୍ଜିତ କରାଗଲା। ଆଉ ଏ ସବୁ ଭିତରେ ଯିଏ ବଡ଼ ଷଡ଼ଯନ୍ତ୍ରକାରୀ, ସେ ହେଉଛନ୍ତି କଟକର ଜିଲ୍ଲାପାଳ ବୋଲି ଅଭିଯୋଗ ହେଉଛି। ଆସନ୍ତୁ ଦେଖିବା ରିପୋର୍ଟ। ବିଶ୍ୱ ପ୍ରସିଦ୍ଧ କଟକ ବାଲିଯାତ୍ରା ଆୟୋଜନରେ ଅବ୍ୟବସ୍ଥାକୁ ନେଇ ଏବେ ସବୁଠି ଚର୍ଚ୍ଚା। ବାଲିଯାତ୍ରା ଉଦ୍ଘାଟନୀ ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ନିଜେ ରାଗିଥିଲେ। ଅଧିକ ସଂଖ୍ୟକ ଅତିଥି ଥିବା ବେଳେ ପ୍ରଶାସନ ଗୋଟିଏ ବ୍ୟାଟେରୀ ଗାଡ଼ିର ବ୍ୟବସ୍ଥା କରିଥିଲା, ଯାହାକୁ ନେଇ ବିରକ୍ତି ପ୍ରକାଶ କରି ଚାଲି ଚାଲି ଯାଇଥିଲେ ମୁଖ୍ୟମନ୍ତ୍ରୀ। ସେପଟେ କଣ୍ଠଶିଳ୍ପୀ ଅସୀମା ପଣ୍ଡାଙ୍କୁ କାର୍ଯ୍ୟକ୍ରମ ଅଧାରୁ ମଞ୍ଚ ତଳକୁ ପୋଲିସ ଓହ୍ଲାଇ ଦେଇଥିଲା। ଏଥର ବାଲିଯାତ୍ରାର ଉଦ୍ଘାଟନୀ ଦିନରୁ ହିଁ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ଏହାକୁ ନେଇ ବାରବାଟୀ କଟକ ବିଧାୟିକା ତଥା କଂଗ୍ରେସ ନେତ୍ରୀ ସୋଫିଆ ଫିରଦୋସ ସରକାରୀ କର୍ମଚାରୀମାନଙ୍କୁ କଡ଼ା ଭାଷାରେ ତାଗିଦ କରିଛନ୍ତି। ଯେଉଁ ଅଫିସରଙ୍କ କାମ କରିବାର ଇଚ୍ଛା ନାହିଁ, ସେମାନେ କଟକ ଛାଡ଼ି ଚାଲିଯାଆନ୍ତୁ ବୋଲି କହିଛନ୍ତି ସୋଫିଆ। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ସୋଫିଆ କହିଛନ୍ତି, ଚଳିତ ବାଲିଯାତ୍ରାରେ ଘୋର ଅବ୍ୟବସ୍ଥା ଦେଖାଦେଇଛି। ପରିଚାଳନାରେ ବିଶେଷ ତ୍ରୁଟି ଦେଖିବାକୁ ମିଳିଛି। ବାଲିଯାତ୍ରାର ନିମନ୍ତ୍ରଣ ପତ୍ରରେ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନାଁ ନଥିଲା। ଏଭଳି ମନମାନି କାମ ଅଫିସରମାନେ ହିଁ କରିଛନ୍ତି। ଯାହା ବି ତ୍ରୁଟି ସାମ୍ନାକୁ ଆସିବ, ତାକୁ ଆମେ ବିରୋଧ କରିବୁ ବୋଲି କହିଛନ୍ତି ସୋଫିଆ। ସେ ଆହୁରି ମଧ୍ୟ କହିଛନ୍ତି କି ବାଲିଯାତ୍ରା ଗୋଟିଏ ପ୍ରାଇଭେଟ ଇଭେଣ୍ଟ ନୁହଁ। କଟକକୁ ବାହାରୁ ଯେଉଁମାନେ ଆସନ୍ତି, ଆମେ ତାଙ୍କୁ ସମ୍ମାନର ସହ ସ୍ୱାଗତ କରୁ। କଟକବାସୀଙ୍କ ମନ ଖୋଲା, ସେଥିପାଇଁ ତ ସମସ୍ତେ କୁହନ୍ତି କଟକ ଭାଇଚାରାର ସହର। ହେଲେ କଣ୍ଠଶିଳ୍ପୀ ଅସୀମା ପଣ୍ଡାଙ୍କୁ ଯେଉଁଭଳି ଭାବେ ପୋଲିସ ମଞ୍ଚରୁ ତଳକୁ ଆଣିଥିଲା, ତାହା ଠିକ୍ ନୁହଁ। ମଞ୍ଚ ଉପରକୁ ଚଢ଼ିବାକୁ ପୋଲିସକୁ କିଏ ଅଧିକାର ଦେଲା ବୋଲି ପ୍ରଶ୍ନ କରିଛନ୍ତି ସୋଫିଆ ଫେରଦୋସ। କିଛି ଅଫିସରଙ୍କ ମନମାନି ଯୋଗୁଁ ଏଭଳି ଅବ୍ୟବସ୍ଥା ଦେଖାଦେଇଛି। ଯେଉଁ ଅଫିସରଙ୍କ କାମ କରିବାର ଇଚ୍ଛା ନାହିଁ, ସେମାନେ କଟକ ଛାଡ଼ି ଚାଲିଯାଆନ୍ତୁ ବୋଲି ସୋଫିଆ କହିଛନ୍ତି। ସେପଟେ ପୁରା ଘଟଣାକ୍ରମରେ ଜିଲ୍ଲାପାଳଙ୍କ ରୋଲ ସନ୍ଦେହ ଘେରରେ ଆସିଛି। ମୁଖ୍ୟମନ୍ତ୍ରୀଙ୍କୁ ଅପମାନିତ କରିବା ପଛରେ କଟକ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟ ଥିବା ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। ପୂର୍ବ ଦିନରେ ମଧ୍ୟ ବାଲେଶ୍ୱର ଜିଲ୍ଲାପାଳ ଥିବାବେଳେ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ବିରୁଦ୍ଧରେ ସେ ମଧ୍ୟ ଏଭଳି କରିଥିବା ଚର୍ଚ୍ଚା ହେବା ପରେ ତାଙ୍କୁ ଅନ୍ୟତ୍ର ବଦଳି କରାଯାଇଥିଲା। ବିଜେଡି ସହ ସମ୍ପର୍କରେ ଥାଇ ଏହି ଆଇଏଏସ୍ ଏଭଳି ଯୋଜନା କରୁଥିବା ସାଧାରଣରେ ଏବେ ଚର୍ଚ୍ଚା ଜୋର ଧରିଛି।